ଆପଣଙ୍କ ବିବାହ ପରେ ହିଁ ଏଇ ସଙ୍ଗୀତରେ ଯାତ୍ରାଟା ଆପଣଙ୍କର ଆରମ୍ଭ ହେଲା। କେମିତି ଥିଲା ଏଇ ଯାତ୍ରା, କେବେଠୁ ଆରମ୍ଭ ହେଲା?
96ରେ ମୋର ବାହାଘର ହେଲା। ବାହାଘର ପରେ 97ରେ ଗୋଟେ ଦୂରଦର୍ଶନ ଗୋଟେ ପ୍ରୋଗ୍ରାମ୍ ହେଇଥିଲା ସାରେ ଗାମାପା। ସେଥିରେ ମୋତେ ସୁଯୋଗ ବି ଦେଇଥିଲେ, ଚାଲିଗଲେଣି ରାଧାକାନ୍ତ ନନ୍ଦ, ସେ ମୋତେ ସୁଯୋଗ ଦେଇଥିଲେ। ତାପରେ ସେଥିରେ ବି ମୁଁ ଭଲ ପୋଜିସନ୍ ରଖିଥିଲି। ସେଇଠୁ ମୋର ଯାତ୍ରା ଷ୍ଟାର୍ଟ ହେଲା। ତାପରେ ଜୟପୁର ଷ୍ଟେସନ ଅଡ଼ିସନ୍ ପାଇଲି ରେଡ଼ିଓ, ଅଲ୍ ଇଣ୍ଡିଆ ରେଡ଼ିଓରେ। ତାପରେ କଟକରେ ଟ୍ରାନ୍ସଫର୍ କରି ବିହାଇ ବି ପାଇଲି। 99ରେ ମୋର ମାନେ ଦୂରଦର୍ଶନ ଗାଇବାକୁ ସୁଯୋଗ ପାଇଥିଲି। ବହୁତ ଗୀତ ଗାଇଥିଲି, ଭଜନ, ଆଧୁନିକ ଗୀତ, ଭଜନ, ଦୁର୍ଗା ପୂଜାର ସବୁ ପ୍ରକାର ଭଜନ ମୁଁ ଗାଉଥିଲି।
ମନେ ଅଛି ଆପଣଙ୍କର ପ୍ରଥମ ଗୀତଟି କୋଉଟା ଥିଲା?
ପ୍ରଥମ ଗୀତଟି ମୋର ଛୁଆ ଦିନର ଗୀତ। ଛୁଆ ଦିନରେ ଯେତେବେଳେ ଷ୍ଟାର୍ଟ କରୁଥିଲି, ସେ ଗୀତଟି ବହୁତ ପପୁଲାର ବି ଥିଲା। ସେଇଟା ସେଇଟା ଥିଲା, ମୋର ସହରୀ ବାବୁ ଅନାଡ଼ି, ନଚା ନଚାରେ ଆଉ ବିଗିଡ଼ି ଗଲା ଚାଲାକି ତୋ ଧରା ପଡ଼ି, ଆରେ ବାବୁ ତୁ ପକ୍କା ନମ୍ବରୀ, ମୋର ସହରୀ ବାବୁ ଅନାଡ଼ି।
ଟିକେ ଗାଇକି ଆମକୁ ଶୁଣେଇବେ? ଏଇ ଗୀତଟି ଆପଣ କେବେ ଗାଇଥିଲେ?
ଏଇଟା ମୁଁ ଗାଇଥିଲି 83, 84 ପାଖାପାଖି, ବହୁତ ବହୁତ ପୁରୁଣା।
ପ୍ରଥମ ରେକର୍ଡିଂର ଅନୁଭୂତି କିଛି ମନେ ଅଛି ଆପଣଙ୍କର? କେବେ ରେକର୍ଡିଂ ହେଇଥିଲା?
ହଁ।
କୋଉ ଗୀତ?
ପ୍ରଥମ ରେକର୍ଡ଼ିଂ ସେତେବେଳେ ରେଡ଼ିଓ ଷ୍ଟେସନରେ ଯେଉଁ ଶିଶୁ କଳାକାରମାନେ ଯେମିତି ଯାଆନ୍ତି, ସେମିତି ମୁଁ ଗାଇଥିଲି। ବାପା ପ୍ରଥମେ ଚାକିରି କରିଥିଲେ ରାଜଗାଙ୍ଗପୁରରେ। ସେଠି 27 ବର୍ଷ ସର୍ଭିସ୍ ପରେ ଆମେ ବଡ଼ବିଲ ପଳେଇ ଆସିଲୁ। ବଡ଼ବିଲ ଓଏମ୍ସିରେ ବାବା ଥିଲେ। ବାବାଙ୍କ ସେଇ ଓଏମ୍ସିରେ ଚାକିରି କଲାବେଳେ କେଉଁଝର ରେଡ଼ିଓ ଷ୍ଟେସନରେ ମୋତେ ପ୍ରଥମ କରି ଡାକିଥିଲେ। ମୁଁ ଗାଇଥିଲି ପ୍ରଥମେ। ସେ ଗୀତଟି ମନେ ନାହିଁ। ସେତେବେଳେ ମୋ ହାତରେ ସେମାନେ 75 ଟଙ୍କା ଦେଇଥିଲେ, 75 ରୁପିସ୍। ମୋର ମୋତେ ମନେ ଅଛି, ଏତେ ଖୁସି ଲାଗିଥିଲା ତାକୁ ଧରିକି ଆସିକିରି, ମାନେ ଖୁସି ଲାଗିଲା। ଶିଶୁ କଳାକାର ହିସାବରେ ଗାଇଥିଲି ବହୁତ ଗୀତ ସେତେବେଳେ।